ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ପାଖଉଛି ବାତ୍ୟା, ଡରେଇଲାଣି ପବନ। ପାଖଉଛି ବାତ୍ୟା, ବଢୁଛି ଭୟ। ଆଉ କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା। ସମୟ ଯେତିକି ଗଡ଼ୁଛି, ଭୟ ମଧ୍ୟ ସେତିକି ବଢ଼ୁଛି। ବାତ୍ୟା ଆଲଫ୍ରେଡର ପ୍ରକୋପ କିପରି ରହିବ, ତାକୁ ନେଇ ଚିନ୍ତାରେ ଲୋକେ। କାରଣ ବାତ୍ୟା ଆଲଫ୍ରେଡର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯେପରି କୌଣସି ଲୋକଙ୍କର କିଛି କ୍ଷତି ନ ହୁଏ, ସେଥିପାଇଁ ତଳିଆ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଅଷ୍ଟ୍ରେଲିଆରେ ବାତ୍ୟା ଆଲଫ୍ରେଡ ଆସିବା ପୂର୍ବରୁ ଶନିବାର ଦିନ ଏହାର ପୂର୍ବ ଅଞ୍ଚଳର ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା, ବଡ଼ ବଡ଼ ଢେଉ ଏବଂ ପବନର ବେଗ ବଢ଼ିବ ବୋଲି ଅନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ, ଯାହା ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ କରିବ, ଯେଉଁଥିପାଇଁ ବିମାନ ସେବା ମଧ୍ୟ ରଦ୍ଦ କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉପକୂଳ ଆଡ଼କୁ ଆଲଫ୍ରେଡର ଧୀର ଗତି ଚିନ୍ତା ସୃଷ୍ଟି କରିଛି, କାରଣ ଏହା ଦୀର୍ଘ ସମୟ ଧରି ପ୍ରବଳ ବର୍ଷା ଆଣିପାରେ, ଯାହାକି ଅନେକ କ୍ଷତି ମଧ୍ୟ କରିବ ବୋଲି ଅନୁମାନ କରାଯାଉଛି। ଆଉ ଯଦି ଏହି ଅନୁମାନ ସତ ହୁଏ, ତାହେଲେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛି। ବ୍ରିସ୍ବେନ୍ ଅଷ୍ଟ୍ରେଲିଆର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର ହୋଇଥିବା ବେଳେ ବ୍ରିସ୍ବେନ୍ରେ ଉତ୍ତରରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ବିଦ୍ୟୁତ୍ କମ୍ପାନୀଗୁଡ଼ିକ କହିଛନ୍ତି ଯେ ସେମାନେ ଦୁଇଟି ରାଜ୍ୟର 80,000ରୁ ଅଧିକ ଘରର ବିଦ୍ୟୁତ୍ କାଟ କରିଛନ୍ତି, ଯାହା ମଧ୍ୟରୁ ପ୍ରାୟ ଅଧା ଗୋଲ୍ଡ କୋଷ୍ଟରେ ରହିଛି। ଏପଟେ 2 ଦିନ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ପ୍ରବଳ ପବନ କହିଲା ଆଇଏମ୍ଡି, ଯାହାକି ଆଇଏମ୍ଡି ଦେଲା ସତର୍କ ସୂଚନା। ପ୍ରବଳ ବେଗରେ ମାଡ଼ି ଆସୁଛି ବର୍ଷା ପବନ। 2 ଦିନ ଯାଏଁ ହେବ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ପବନ ବହିବା ଯୋଗୁଁ ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି। ପ୍ରବଳ ପବନ ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ସକାଳ ଏବଂ ସନ୍ଧ୍ୟାରେ ପୁଣି ଥରେ ଥଣ୍ଡା ଅନୁଭୂତ ହେବା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପାହାଡ଼ିଆ ଗୁଡ଼ିକରେ ତୁଷାରପାତ ହେବାର ମଧ୍ୟ ସମ୍ଭାବନା ଏବେ ବି ରହିଛି।